ଯେତେ ଯାହା କହିଲେ ବି ବିଜେଡି ପୁରୁଖାଙ୍କର ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ପିଳେହି ପାଣି ହୋଇଗଲାଣି। ନିମାପଡ଼ା ବିଧାୟକ ସମୀରରଞ୍ଜନ ଦାଶ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ସେଠାରେ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ନାୟକ ଜିତିବା ନେଇ ଅନିଶ୍ଚିତତା ଦେଖାଦେଇଛି। ବିଜେଡି ଗଡ଼ରେ ବିଜେଡିକୁ ମାତ ଦେବାକୁ ବିଜେପି ଲାଗିଥିବା ବେଳେ ସମୀରଙ୍କ ସହଯୋଗ ବିଜେପିର ମୁଣ୍ଡ ବିନ୍ଧାଇ ଦେଲାଣି। ଏହି ନିର୍ବାଚନ ମଣ୍ଡଳୀ ନବୀନଙ୍କ ଅଣ ଓଡ଼ିଆ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କ ପାଇଁ ମର୍ଯ୍ୟାଦାର ପ୍ରଶ୍ନ ପାଲଟି ଯାଇଛି। ତେଣୁ ସେହି ନିର୍ବାଚନ ମଣ୍ଡଳୀ ପାଇଁ ଦଳ ଏବେ ପୁରା ଚକ୍ରବ୍ୟୁହ ଗଠନ କରିଛି। ଦଳୀୟ ଭାବେ 8 ଜଣ ସଂଯୋଜକ ନିଯୁକ୍ତି ଦେଇଥିବା ବେଳେ ଅଣଦଳୀୟ ଭାବେ ଆଉ 18 ଜଣ ବରିଷ୍ଠ ନେତାଙ୍କୁ ନିମାପଡ଼ା ଦାୟିତ୍ୱ ଦେଇଛି। ଯାହା ବି କର, ସମୀରଙ୍କୁ ଟକ୍କର ଦିଅ। ସମୀରଙ୍କ ଗଡ଼ରେ ବିଜେଡିର ଚକ୍ରବ୍ୟୁହ ଏବେ ନିମାପଡ଼ାରେ ଚର୍ଚ୍ଚାର ବିଷୟ ହୋଇଛି। ସମୀରଙ୍କୁ ବିବାଦୀୟ ଦର୍ଶାଇ ଦଳ ତାଙ୍କ ଟିକେଟ କାଟିଲା। ନାନା ଜାଲିଆତି ମାମଲାରେ ଛନ୍ଦି ହୋଇଥିବା ଦିଲ୍ଲୀପ ନାୟକଙ୍କୁ ଦଳ ଭରସା କଲା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଦଳକୁ ମିଛ କହିଥିବା ଦିଲ୍ଲୀପଙ୍କୁ ଦଳ କେମିତି ପ୍ରାର୍ଥୀ କଲା, ତାହା ତ ବଡ଼ ପ୍ରଶ୍ନ। ଏହା ପଛରେ କାଳେ 7 କୋଟିର କିକ୍ ବ୍ୟାକ୍ ହୋଇଥିବା କୁହାଯାଉଛି। ଆମେ ସେ ଦିଗକୁ ଯାଉନାହୁଁ। ପ୍ରସଙ୍ଗ ହେଉଛି, ଦିଲ୍ଲୀପଙ୍କ ଉପରେ ଦଳ କେମିତି ଓ କାହିଁକି ଭରସା କଲା? ଦଳର ପୁରୁଖା ସିନା ଭରସା କରିଗଲେ, ହେଲେ ତୃଣମୂଳ ସ୍ତରର କର୍ମୀ ଓ ନେତା ତାଙ୍କୁ ଗ୍ରହଣ କରିପାରିଲେ ନାହିଁ। ଯେତେ ପ୍ରତିଶ୍ରୁତି ଦିଆଯାଉ, ପାଣ୍ଡିଆନ ସଭା ଓ ରୋଡ ଶୋ କରନ୍ତୁ, ହେଲେ କିଛି ଫରକ ପଡୁନାହିଁ। ଲୋକେ ଭାଇନାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଜବାବ ଦେବାକୁ କାଳେ ଅଣ୍ଟା ଭିଡ଼ିଛନ୍ତି। ସମୀର ପୂର୍ବରୁ ବିରୋଧ କରୁଥିଲେ, ହେଲେ ଏବେ ବିଜେପିର ରଣନୀତି କରୁଛନ୍ତି। ପୂର୍ବରୁ ବିଜେଡିର ପୁରୁଖାଙ୍କୁ ନିମାପଡ଼ା ଉପରେ ନଜର ପକାଇବାକୁ ପଡୁନଥିଲା। ସମୀର ଏକା କାଫି ଥିଲେ। ସେ ସବୁ କଳକବ୍ଜା ନିଜ ହାତରେ ରଖୁଥିଲେ। ସମୀର ଦଳ ଛାଡ଼ିବା ପରେ ବିଜେଡି ଭିତରେ ଛନକା ପଶିଯାଇଛି। ସମୀର ବିଜେପିରେ ମିଶିବା ପରେ ନିମାପଡ଼ା ଦଳ ହାତରୁ ଛଡ଼ାଇ ନେବେ ବୋଲି ଦଳର ପୁରୁଖାମାନେ ଭୟଭୀତ ହୋଇଗଲେଣି। ସମୀରଙ୍କ ପ୍ରତି ଦଳର ପୁରୁଖାଙ୍କ ଭୟ ଏବେ ଜଳ ଜଳ ହୋଇ ଦିଶିଲାଣି। ନିମାପଡ଼ାରେ ଦଳ ସମରସଜ୍ଜା କରିଦେଇଛି। 25ରୁ ଅଧିକ ବରିଷ୍ଠ ନେତା ତଥା ପୁରୀ ଜିଲ୍ଲାର ପୁରୁଖା ନେତାଙ୍କୁ ସେଠାରେ କ୍ୟାମ୍ପ କରିବାକୁ କୁହାଯାଇଛି। ପ୍ରତି ୱାର୍ଡରେ ଜଣେ ଜଣେ କ୍ୟାମ୍ପ କରୁଛନ୍ତି। ଭୋଟରକୁ ଯାଇ ଗୁହାରି କରୁଛନ୍ତି। ଦିଲ୍ଲୀପଙ୍କୁ ନୁହେଁ, ଶଙ୍ଖକୁ ଭୋଟ ଦିଅନ୍ତୁ ବୋଲି କହୁଛନ୍ତି। ହେଲେ ନିମାପଡ଼ାବାସୀ କାଳେ ଏଥର ନୂଆ କିଛି କରିବାକୁ ଯୋଜନା କରିଛନ୍ତି। ସେଥିପାଇଁ ବିଜେଡି ନେତାମାନେ ବି ଢିଲା ପଡ଼ିଗଲେଣି। ସମୀର ଏମିତି ପେଞ୍ଚ ମୋଡ଼ିଛନ୍ତି ଯେ ବିଜେଡିର ତୁଙ୍ଗ ନେତାମାନେ ସେଠାରେ କ୍ୟାମ୍ପ କରି ବି ବାଟ ପାଉନାହାନ୍ତି। ଦିଲ୍ଲୀପ କଂଗ୍ରେସରୁ ବିଜେପି ଓ ପରେ ବିଜେଡି, ଏମିତି ଦଳ ପରେ ଦଳ ଡିଆଁ ମାରୁଥିବାରୁ ନିମାପଡ଼ାବାସୀ ତାଙ୍କ ଉପରେ ଭରସା କରୁନାହାନ୍ତି। ହେଲେ ଟିକେଟ କେଳେଙ୍କାରୀ କରିଥିବା କିଛି ବାବୁ ଓ ନେତା ଦିଲ୍ଲୀପଙ୍କ ପାଇଁ ସବୁ ବଳ ଖଟାଉଛନ୍ତି। ଦିଲ୍ଲୀପ ହାରିଲେ ସେମାନଙ୍କ ନାକ କଟିଯିବ, ସେମାନଙ୍କ ପ୍ରାର୍ଥୀ ଚୟନ ତ୍ରୁଟିପୂର୍ଣ୍ଣ ବୋଲି ସ୍ପଷ୍ଟ ହୋଇଯିବ। ତେଣୁ ବିଜେଡିର ପୁରୁଖାମାନେ ନିମାପଡ଼ାର ବିକାଶ ପାଇଁ ଜିତିବାକୁ ଚାହୁଁନାହାନ୍ତି, ବରଂ ନିଜକୁ ଠିକ୍ ବୋଲି ଦର୍ଶାଇବାକୁ ଦିଲ୍ଲୀପଙ୍କ ଭଳି ଜଣେ ବିବାଦୀୟଙ୍କୁ ନିମାପଡ଼ାବାସୀଙ୍କ ଉପରେ ଲଦି ଦେବାକୁ ଚାହୁଁଥିବା କୁହାଯାଉଛି, ଯାହାକୁ ନିମାପଡ଼ାବାସୀ ବୁଝିଗଲେଣି। ନିମାପଡ଼ାର ସ୍ୱାର୍ଥ ଏହି ବାବୁ ଓ ନେତାମାନଙ୍କ ପାଇଁ ଜରୁରୀ ନୁହେଁ। ସେମାନଙ୍କ ପତିଆରା ଶୋ କରିବାକୁ କରାଯାଉଛି ସମରସଜ୍ଜା, ଯାହାକୁ ନେଇ ବିଜେଡି କର୍ମୀ ଓ ସମର୍ଥକ ଏବେ ଦଳଠାରୁ ଦୂରଉଛନ୍ତି। ଦେଖାଯାଉ, ବିଜେଡି ବାବୁ ଓ ଅଫିସରଙ୍କ ଆଭିଜାତ୍ୟ ସୁରକ୍ଷା ଯୋଜନାକୁ ନିମାପଡ଼ାବାସୀ ଗ୍ରହଣ କରୁଛନ୍ତି ନା ପାନେ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।